ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବଡ଼ମାନଙ୍କୁ ମୋର ନମସ୍କାର, ଛୋଟ ଭାଇ ଭଉଣୀମାନଙ୍କୁ ମୋର ଢେର ସାରି ଆଶୀର୍ବାଦ। ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ କି ମୁଁ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ କାହିଁକି ଡିଲିଟ୍ କରିବା ଲାଗି ପଡ଼ିଲା। ଆକ୍ଚୁଆଲି ଏ ଭିଡ଼ିଓଟା ଯେଉଁ ମୁଁ ଅପଲୋଡ଼ ଏବେ କରିଛି, ଏ ଭିଡ଼ିଓଟା କାଲି ସନ୍ଧ୍ୟାରେ, ମାନେ ବୁଧବାର ଗତକାଲି ସନ୍ଧ୍ୟାରେ ମୁଁ ଅପଲୋଡ଼ କରିସାରିଥିଲି। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଲା, କିଛିଟା ମ୍ୟୁଜିକ୍ ଇସ୍ୟୁ ଲାଗି କପିରାଇଟ୍ କ୍ଲେମ୍ ଆସିଗଲା, ସେଥିଲାଗି ମୋତେ ଡିଲିଟ୍ କରିବା ଲାଗି ପଡ଼ିଲା। ଆକ୍ଚୁଆଲି କଥା କ'ଣ କି ଗୋଟେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ। ମୋତେ ପଡ଼ୁଛି, କାହାକୁ ପଡ଼ୁଛି ନ ପଡ଼ୁଛି ମୁଁ କହିପାରିବିନି, କିନ୍ତୁ ମୋତେ ପଡ଼ୁଛି। କ'ଣ ପାଇଁ କି ମୋ ଘରେ ୱାଇଫାଇ ନାଇଁନ ଯେ ମୁଁ ଭିଡ଼ିଓ ଅପଲୋଡ଼ କରିବା ମୋତେ ସୁବିଧା ହେଇଯିବ। ମୋବାଇଲ ଡାଟାରେ ମୋତେ ଅପଲୋଡ଼ କରିବା ଲାଗି ପଡ଼ୁଛି। ଆଉ ମୋବାଇଲ ଡାଟାଟା ବେଶୀ କରି କ'ଣ ହେଉଛି ନା, 3 ମିନିଟ୍ରୁ ଅଧିକା ମିନିଟ୍ ଯେଉଁ ଭିଡ଼ିଓ ଥାଏ ଲଙ୍ଗରେ, ସେଇଟା ଅପଲୋଡ଼ ହେଲା ବେଳକୁ ମୋତେ ମିନିମମ୍ ଅଧା ଘଣ୍ଟାରୁ 45 ମିନିଟ୍ ଲାଗିଯାଏ, ଯେଉଁଟାକି 5-7 ମିନିଟ୍ର ଭିଡ଼ିଓ ଥାଏ। ଆଉ ରହିଲା 10ରୁ ଉପରେ ଯେଉଁ ଭିଡ଼ିଓ ଥାଏ, 10 ମିନିଟ୍, 12 ମିନିଟ୍, 8 ମିନିଟ୍, ସେଇଟା ଅପଲୋଡ଼ କଲା ବେଳକୁ ମୋତେ ଲାଗିଯାଏ ପୁରା 45 ମିନିଟ୍ରୁ ଦେଢ଼ ଘଣ୍ଟା। ମାନେ ଆପଣମାନେ ଭାବିପାରୁଛନ୍ତି କି ଗୋଟେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ କେତେ କଷ୍ଟ କରିବା ଲାଗି ପଡ଼ୁଛି। ଆଉ ସେଇଦିନ ଯେଉଁଦିନ ମୋର ମାଇଣ୍ଡ ସେଟଅପ୍ ଥାଏ କି ଆଜି ମୁଁ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବି, ତ ସେଇଦିନ କ'ଣ ହେଉଛି ନା, ମୁଁ ଡାଟା ପୁରା ବଞ୍ଚେଇକିନା ରଖୁଛି ଲଙ୍ଗ୍ ଭିଡ଼ିଓ ପାଇଁ। ଏମିତି ନାହିଁ କି ମୋର ୱାଇଫାଇ ଅଛି ଆଉ ଧଡ଼ସେ ଅପଲୋଡ଼ ହେଇଯିବ ଆଉ ଦିନ ସାରା ମୁଁ ମୋବାଇଲ ଚଲେଇ ପାରିବି। ନାଇଁ, ମୋର ମନ୍ଥଲି ପ୍ୟାକ୍ ପଡ଼ୁଛି ରିଚାର୍ଜ, ତ ସେଇଥିରେ ମୋର ଦିନକୁ 1 GB ଆଉ 1.5 ଜିବିର ମୋତେ ଡାଟା ମିଳୁଛି। ତ ସେଇ ଡାଟାରେ ମୁଁ ଯାହା ମୋବାଇଲରୁ ଯେତେବେଳେ ଯାହା ଦେଖିବା କଥା ଦେଖେ, ଆଉ ବାକିଟା ସର୍ଟ ଭିଡ଼ିଓ ଲାଗି ମୋର ଅପଲୋଡ଼ ହେଇଯାଏ। ସର୍ଟ ଭିଡ଼ିଓରେ ବେଶୀ କିଛି ପ୍ରୋବ୍ଲେମ୍ ହୁଏନି, ଯେହେତୁ ଗୋଟେ ମିନିଟ୍ରେ ଭିଡ଼ିଓ ଥାଏ। କିନ୍ତୁ ଲଙ୍ଗ୍ ଭିଡ଼ିଓରେ ଟିକେ ପ୍ରୋବ୍ଲେମ୍ ହୁଏ, ତ ସେଇଦିନ ମୁଁ କିଛି ଦେଖିପାରେନି, ଡାଟା ବଞ୍ଚେଇକି ରଖିବା ଲାଗି ପଡ଼େ। କିନ୍ତୁ କାଲି କ'ଣ ହେଲା, ଭିଡ଼ିଓ ଅପଲୋଡ଼ ହେବା ପାଇଁ, 5 ମିନିଟିଆ ଭିଡ଼ିଓ ଅପଲୋଡ଼ ହେବା ପାଇଁ ମୋତେ ଲାଗିଲା ପୁରା ଅଧା ଘଣ୍ଟା। ଆଉ ଏମିତି ନାହିଁ କି ଘରେ ଆମର ପ୍ରପରଲି ନେଟୱାର୍କ ଆସେନି, ତ ମୋତେ ବାହାରକୁ ଯିବାକୁ ପଡ଼େ, ମାନେ ଆମ ବାରଣ୍ଡାକୁ। ସେଇଠି ଯାଇକିନା ମୁଁ ମୋବାଇଲକୁ ପୁଣି ଏଇ ପୋଜିସନରେ ଏମିତି ରଖିଲେ ଯାଇକିନା ମୋବାଇଲର ଡାଟା ସ୍ପିଡ଼ ଟିକେ ହୁଏ ଆଉ ଭିଡ଼ିଓ ଟିକେ ଅପଲୋଡ଼ ହେବାକୁ ଜଲ୍ଦି, ଜଲ୍ଦିଟା ମାନେ ଅଧା ଘଣ୍ଟା। ସେଇଥିରେ ମୋ ପୁରା ଭିଡ଼ିଓ ଅପଲୋଡ଼ ହେଇସାରିଲା। ତାପରେ ଯେତେବେଳେ ମୁଁ ଚେକ୍ କରିବା ଲାଗି ଗଲି, ତ ସେଇଥିରେ କପିରାଇଟ୍ କ୍ଲେମ୍ ଆସିଗଲା। ମାନେ ଆପଣ ଭାବିପାରୁଛନ୍ତି, 1 GB data ବି ସରିଗଲା। 1 GB data 96% ଯେତେବେଳେ ହେଇଥିଲା, 1 GB data ସରିଗଲା, ପ୍ଲସ୍ ମୋତେ ଆଉ ଥରେ 19 ଟଙ୍କାର ରିଚାର୍ଜ କରିବା ଲାଗି ପଡ଼ିଲା। ଆଉ ତାପରେ ମୁଁ ଦେଖିଲା ବେଳକୁ କପିରାଇଟ୍ କ୍ଲେମ୍ ଆସିଯାଇଛି, ମାନେ ଭିଡ଼ିଓ ଫେର୍ ମୋତେ ଡିଲିଟ୍ କରିବା ଲାଗି ପଡ଼ିଲା। ଏତିକି କଷ୍ଟ କରିବା ଲାଗି ପଡ଼ୁଛି ଗୋଟେ ଲଙ୍ଗ୍ ଭିଡ଼ିଓ ଲାଗି। ତଥାପି କିଛି ଜଣ ଅଛନ୍ତି ଯେଉଁଟାକି ସ୍ୱାଇପ୍ କରିକି ପଳେଇ ଯାଉଛନ୍ତି ଭିଡ଼ିଓ ନ ଦେଖିକି। ମୁଁ ଅଲଗା କେବେ ଟାଇମ୍ ମିଳିଲେ, ସୁବିଧା ମିଳିଲେ ମୁଁ କହିବି କି ମୋ ୟୁଟ୍ୟୁବକୁ ମୁଁ କାହିଁକି ଆସିଲି, କ'ଣ ରିଜନ୍ ଥିଲା ଆସିବାର। ଓକେ, ଆଉ ରହିଲା, ମୋ ପାଖରେ ଏତିକି ବି ସମୟ ନାହିଁ ଯେ ମୁଁ ଫୁଲି ମେକଅପ୍ ହେଇକି ଗେଟଅପ୍ ନେଇକି ମୁଁ କୁକିଂ କରିବା ଲାଗି ଆସିବି, କାହିଁକିନା ମୋ ଘରେ ହାଉସ୍ ସର୍ଭେଣ୍ଟ ନାହାନ୍ତି ଯେ ବାକି ସବୁ କାମ ସେମାନେ କରିଦେଉଛନ୍ତି ଆଉ ଓନ୍ଲି ମୋତେ ରୋଷେଇ ହିଁ କରିବାର ଅଛି, ତ ଗେଟଅପ୍ ମେକଅପ୍ ହେଇକି ମୁଁ ଆସିବି ନାହିଁ। ମୋତେ ସବୁ ନିଜେ ହିଁ କରିବା ଲାଗି ପଡ଼ୁଛି। ତ ମୁଁ ଚାହୁଁଛି ମୁଁ ଯେମିତି ଘରେ ରହୁଛି, ଯାହା ସବୁ କରୁଛି, ତ ଲୋକ ମୋତେ ସେଇ ହିସାବରେ ଗ୍ରହଣ କରିନିଅନ୍ତୁ, ଦେଖିବାକୁ ପସନ୍ଦ କରନ୍ତୁ। ବାସ୍ ସେତିକି ମୋର ରିକ୍ୱେଷ୍ଟ ଆପଣ ସମସ୍ତଙ୍କୁ ଯେ ଭିଡ଼ିଓ ସ୍ୱାଇପ୍ କରନ୍ତୁନି, କାହିଁକିନା ଜଣେ ବହୁତ କଷ୍ଟ କରିକି ଗୋଟେ ଭିଡ଼ିଓ ଅପଲୋଡ଼ ସେ କରୁଛି, ତା'ର ଫୁଲି ଗୋଟେ ଦିନର ଡାଟା ସେ ବଞ୍ଚେଇକି ରଖୁଛି, ତାପରେ ଭିଡ଼ିଓ ଅପଲୋଡ଼ କରୁଛି। ଗୋଟେ ଦିନର ମେହନତ ସେ କରିସାରିଲା ପରେ ଯାଇକିନା ଅପଲୋଡ଼ କରୁଛି। ସମସ୍ତେ ବସିନାହାନ୍ତି। ଏମିତି ନୁହେଁ କି ବହୁତ ଜଣ କହନ୍ତି କି ଯେଉଁମାନଙ୍କ ପାଖରେ କାମ ନଥାଏ ସେମାନେ ହିଁ ଭିଡ଼ିଓ ବନାନ୍ତି, ଯେଉଁମାନେ ଘରେ ରୁହନ୍ତି ଆଉ କିଛି କାମ ନଥାଏ। ନାଇଁ, ଘରେ ରହିଲା ଲୋକର ବହୁତ କାମ ଥାଏ, କାହିଁକିନା ପୁରା ପରିବାର କଥା ତାକୁ ବୁଝିବାକୁ ପଡ଼େ, ଘରର ସବୁ କାମ କରିବାକୁ ପଡ଼େ। ଯେଉଁମାନଙ୍କ ପାଖରେ ହାଉସ୍ ସର୍ଭେଣ୍ଟ ଅଛନ୍ତି ସେମାନେ କରିଦେଉଛନ୍ତି, ତ ସେମାନଙ୍କ କଥା ଅଲଗା। ଯେଉଁମାନଙ୍କ ପାଖରେ ନାହାନ୍ତି ତାଙ୍କୁ ସବୁ ଏକଲା କରିବାକୁ ପଡ଼େ। ଆଉ ତାପରେ ବି ଯଦି କିଛି ସମୟ ତାଙ୍କ ନିଜ ଲାଗି ବାହାରେ, ସେଇଥିରେ ସେମାନେ ଭିଡ଼ିଓ କରନ୍ତି ନିଜ ଖୁସି ଲାଗି। ନାଇଁ କି ସେମାନଙ୍କ ପାଖରେ ବହୁତ ଟାଇମ୍ ଅଛି ତ ଭିଡ଼ିଓ କରୁଛନ୍ତି, ସେଇଟା ଭୁଲ।
ଛାଡ଼, ବହୁତ ଦୁଃଖ ଭରା କାହାଣୀ କହିଦେଲି। ଏବେ ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। Hello everyone, good morning. ଏପଟ ସାଇଡ଼୍ ବସିଛି ବାପାଙ୍କର ବ୍ରାଉନ୍ ରାଇସ୍ ଆଉ ଏପଟେ ଆମର ପ୍ଲେନ୍ ରାଇସ୍।
ଏଇଠି କୋବି ରଖିଦେଇଛି, ମୁଁ କୋବି ଭାଜିବି। ଆଉ ଏଇଠି କୋବି ପତ୍ର, ଆଜି କୋବି ପତ୍ର ଶାଗ, ଫୁଲକୋବି ପତ୍ର ଶାଗ ହେବ ଆଜି କରିବି। ବାସ୍ ସେତିକି କରିବି, ଆଉ ଦେଖିବା କ'ଣ କରୁଛି।
ହଁ, ମୁଁ ଏଇଠି ପିଆଜ କାଟୁଛି। ମୁଁ ସେ ଯେଉଁ ମା କହିଲେ ଏଠି ଚକୁଳି ବନେଇବି ତ, ଯେଉଁ ପିଆଜ ମରିଚ ସବୁ ଦେଇକି ଚକୁଳି କରୁନାହାନ୍ତି, ଚକୁଳି ପିଠା, ସେଇଟା କରିବି, ସେଥିଲାଗି ପିଆଜ କାଟୁଛି। ଓକେ, ପିଆଜ ମୁଁ ଏଠି କାଟିଦେଲି, ଆଉ ଟମାଟୋ, କଞ୍ଚା ଲଙ୍କା ଟିକେ କାଟିବା। ପ୍ୟାନ୍ ଏଇଠି ଗରମ ହେଇଗଲାଣି। ମୁଁ ଏଇଠି ବିନା ତେଲରେ ଆଜି ଚକୁଳି ପିଠା ବନେଇଛି। ତାକୁ ଜଷ୍ଟ ପାଣି ଟିକେ ଛିଞ୍ଚି ଦେବା। ଆଉ ଏଇଠି ତାର ବ୍ୟାଟର ରଖିଛି ମୁଁ।
ତା ଉପରେ ଆମେ ଏଥିରେ ଏଡ଼୍ କରିବା ପିଆଜ, କଞ୍ଚା ମିର୍ଚା ଆଉ ଟମାଟୋ। ବହୁତ ଟେଷ୍ଟି ଲାଗେ ଏଇ ଚକୁଳି। ଇଭିନିଂ ଆଉ ମର୍ଣ୍ଣିଂ ଟାଇମ୍ରେ ଯଦି ବ୍ୟାଟର୍ ରହିଯାଇଛି, ତ ମା ଆଉ ମୁଁ ଆମେ ଏମିତି କରିକିନା ଆମେ ଖାଇ ଦେଇଥାଉ। ବହୁତ ବଢ଼ିଆ ଲାଗେ। ଗୋଟେ ଦୁଇଟା ଚକୁଳିରେ ବି ପେଟ ପୁରିଯାଏ। ଆପଣମାନେ ବି ଯଦି ବନଉଥିବେ ତ ଜାଣିଥିବେ, ଯେଉଁମାନେ ବନଉନାହାନ୍ତି ସେମାନେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ଆଉ ତା ସାଙ୍ଗରେ ଯଦି କିଛି ଚଟଣି ଅଛି ଖାଇବାର୍ ଲାଗି ତ ବି ଖାଇପାରିବେ, ଆଉ ସାଧା ବି ଖାଇପାରିବେ। ଚକୁଳି ପିଠା ଏବେ ଆମର ହେଇଯାଇଛି ରେଡ଼ି। ତାପରେ ହାଲକା ରେଡ଼୍ ଚଟଣି ଦେଇକି ଖାଇଲେ ତା ମଜା ଡବଲ୍ ଆସିଯିବ। ସେଥିଲାଗି ମୁଁ ଦେଇଦେଇଛି ରେଡ଼୍ ଚଟଣି ତା ଉପରେ। ଏବେ ଆମର ପରଫେକ୍ଟଲି ଚକୁଳି ହେଇଯାଇଛି ରେଡ଼ି ଖାଇବା ପାଇଁ।
କାହିଁକିନା ରାଗ ଚଟଣିଟା ନା, ରାଗ କରେ, ବେଶୀ ଦେବାଟା ଠିକ୍ ନୁହେଁ। ଓକେ, now this. Okay, ready ହେଇଗଲା।
ଦେନ୍ ଲାଗି ପଡ଼ିଲି ମୁଁ ଲଞ୍ଚର ପ୍ରିପାରେସନ୍ ଲାଗି। କୋବି ଭଜା ତ ମୁଁ ଏଇଠି ଭାଜୁଛି। କୋବି ଭଜା ସରିଲା ପରେ ତା ପତ୍ରକୁ ମୁଁ କାଢ଼ିକି ରଖିଛି, କାଟାକୁଟି କରିକି ମୁଁ ରେଡ଼ି କରିଦେଇଛି। ତାପରେ କୋବି ପତ୍ର ଶାଗ ଆମେ କରିବା, ମାନେ ମୁଁ କରିବି। ଏଇଠି ଶାଗ ଅଛି, ଦେନ୍ ଶାଗ ଭଜା ବି ରେଡ଼ି ହେଇଗଲା।
ଆକ୍ଚୁଆଲି ଅଲମୋଷ୍ଟ ରୋଷେଇ ମୋର ସରିଯାଇଥିଲାଣି, ଲଞ୍ଚ ଲାଗି ଯାହା ଯାହା ମୋର କରିବାର ଥିଲା। ତ ସଡ଼ନ୍ ଭାଇ ନେଇକି ଆସିଲା ଚିକେନ୍। ତ ଚିକେନ୍ ଯେହେତୁ ହେବ, ଇଆଡ଼େ ମୁଁ ଶାଗ ବନେଇଛି, ତ ଆଇଁଷ ଆଉ ଶାଗ ଏକା ସାଙ୍ଗେ ଖାଆନ୍ତିନି। ସେତେବେଳେ ଭାବୁଛି ଶାଗଟା ଅଲଗା ଖାଇଦେବୁ କେତେବେଳେ, ମାନେ ଖାଲି ଟାଇମ୍ରେ, ଆଉ ଭାତ ସାଙ୍ଗରେ ଚିକେନ୍ ଯାହା କରିଛି ଖାଇବୁ ଆଉ। କିନ୍ତୁ ରୋଷେଇ ଘରେ ତ ଆମର ଚିକେନ୍ ରନ୍ଧା ହେଉନି, ଆଇଁଷ ରନ୍ଧା ହେଉନି ଟୋଟାଲି ରୋଷେଇ ଘରେ। ତ ସବୁ ପ୍ରିପେୟାର କରିକି ଭାଇକୁ ମୁଁ ଦେଇଦେଇଛି ବାହାରେ। ସିଏ କହିଲା କି ଆଜି ଚିକେନଟା ସିଏ ବନେଇବ ବୋଲି। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛି, କେତେ ଦୂର ତାର ଚିକେନ୍ ଗଲାଣି।
ଏଇଠି ଭାଇ ବସିକି ଚିକେନ୍ ବନଉଛି, ଦେଖିଲେ।
ବାପାଙ୍କ ଲାଗି ଟିକେ ମୁଁ ଏଇଠି ଛଡ଼େଇକି ରଖିଛି କମଳା ଦେବି, କାହିଁକିନା ଚିକେନ୍ ହେଲା ବେଳେ ଟିକେ ଲେଟ୍ ହେଇଯିବ, ସେଥିଲାଗି।
ଶୀତ ଦିନରେ ବାହାରେ ଖରାରେ ବସିକି ଖାଇବାର ଯେଉଁ ମଜା ଥାଏ, ସେଇଟା ଅଲଗା କେବେ ମିଳେନି।
କିନ୍ତୁ ବାପା କହିଲେ ସେ ଘରେ ଖାଇବେ, ସେଥିଲାଗି ମୁଁ ତାଙ୍କ ଲାଗି ଘରେ ବାଢ଼ି ଦେଇଛି।
ଖାଇ ଆଉ ରାତିରେ ମୁଁ କରିଛି ଫୁଲକୋବି ସାଙ୍ଗରେ, ଫୁଲକୋବି ତରକାରୀ ସାଙ୍ଗରେ ରୁଟି।
ଏବେ ଶୀତ ଦିନ ତ ଖାଲି କୋବି ଚାଲିବ ଆଉ।
ଆଜିର ଭିଡ଼ିଓକୁ ଏଇଠି ମୁଁ ଶେଷ କରୁଛି। ପୁଣି ଦେଖାହେବା ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସାଥିରେ। ସେତେବେଳେ ତକ ଆପଣମାନେ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।